ଏଥକୁ ଉପାୟ କର ଶୂଳଧର, ଏଥକୁ ଉପାୟ କର ଶୂଳଧର, କିପରି ବଞ୍ଚିବ କନ୍ୟା ମମତା, ରଜା ତୁମ ପାଦେ ଦେଉଛି ଚିତା। ଶୁଣ ଶୁଣ ପିତା ମୋହରି କଥା।
ନାଇଁ ଦେବର୍ଷି, ନାଇଁ। କ୍ଷୁଦ୍ର ପିପିଲିକାଟା ଯେତେ ଚେଷ୍ଟା କଲେ ମଧ୍ୟ ଉଡ଼ି ନ ପାରିବ ଗଗନ ମଣ୍ଡଳୀ। ଶୃଗାଳ ଛୁଆଟା ଯେତେ ସଜାଇ ହେଲେ ମଧ୍ୟ ବାଘ ସଙ୍ଗେ ରହିବ ସମାନ। ବ୍ରହ୍ମା ସୁତ ହୋଇ ଜାଗ୍ରତ ମୋ ଭକ୍ତ ଉଦ୍ଧାର ପାଇଁ। ପାରିବେ କେହି ମୋ କନ୍ୟାକୁ ଛୁଇଁ, ଏହି ପ୍ରତିଜ୍ଞା ମୋହର। ମୂର୍ଖ ସେ ଶନୀଶ୍ୱର, ଭାଙ୍ଗିଦେବି ତାର ଅହଙ୍କାର। ମୂର୍ଖ ସେ ଭସ୍ମ ବଳ ମୁହି ଭସ୍ମ କରିଦେବି ତାହାର ଯେତେ କୌଶଳ। ମାଇଣ ଫୁତ୍କାର ଦେବି ହଳାହଳ, ବୁଲିବ ହୋଇ ପାଗଳ, ଦଣ୍ଡ ପାଇବ ସେଟା ଦେଶେ ଖାଇବ ମୋର ଗୋଇଠା, ଦଣ୍ଡ ପାଇବ। ମହାକାଳ ଚାହିଁଲେ ଅନଳ ଲାଗିବ ସାରା ଦୁନିଆ। ବାରୁଦ ଗଦା କୋଥାয় আছে ଶନି, ଲଗାଇବ ତାର ନିଆଁ, ମରି ହୋଇବ ଖାର। ବ୍ରଜ ଜିତେ ମୋ ପାଦେ ଜୁହାର, ମରି ହୋଇବ ଖାର।
ନାରାୟଣ ନାରାୟଣ। ତେବେ ମୁଁ ଆସୁଛି ଦେବଦେବ ମହାଦେବ।
ଦେବର୍ଷି।
ଅଦୃଶ୍ୟରେ ରହି ଦେଖିବି କିପରି ରାଜକନ୍ୟା କାନ୍ତିମାଳା ଶାନ୍ତି ଉପଲବ୍ଧ କରୁଛି।
ଦେବର୍ଷି।
ମୁଁ ଆସୁଛି ଠାକୁରେ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି। ଅପେକ୍ଷା କର, ଅପେକ୍ଷା କର ରେ ସୂର୍ଯ୍ୟ ସୁତ ଗ୍ରହ ରାଜା ଶନି। ତୋ ଭାଇ ଯମ ଯେମିତି ମୂଷା ସାଜି ଖଟୁଛି ମୋ ପୁତ୍ର ଗଣେଶ ପାଦରେ, ତୋ ବି ଦିନେ ବୃଷଭ ସାଜିବୁ ମୋହର। କାରଣ ମୋ ଦେବ ଦେବ ମହାଦେବ ତୋ ଶଙ୍କର।
ରୁହନ୍ତୁ, ରୁହନ୍ତୁ ପଞ୍ଚାନନ, ରୁହନ୍ତୁ।
କିଏ? ନାରାୟଣ?
ଭୋଳାନାଥ, ଖେଳଟା ସମବୟସ ସଙ୍ଗେ ଶୋଭା ଦିଶୁଥାଏ।
ନାରାୟଣ।
ଯୁଦ୍ଧ ତ ସମଯୋଦ୍ଧା ସଙ୍ଗେ ହୋଇଥାଏ।
ନାରାୟଣ।
କିନ୍ତୁ ଅଜ୍ଞାନୀ ସଙ୍ଗେ ନୁହେଁ ଭୋଳାନାଥ।
ନାଇଁ ନାରାୟଣ, ନାଇଁ।
ଭୋଳାନାଥ।
ତମ ପାଇଁ ଅଜ୍ଞାନୀ ହୋଇପାରିଥାଏ ସେ ସୂର୍ଯ୍ୟ ସୁତ ଗ୍ରହ ରାଜ ଶନି।
ଭୋଳାନାଥ।
କିନ୍ତୁ ମୋ ପାଇଁ ସାଜିଛି ଗୋଟାଏ ମାରଣାସ୍ତ୍ର।
ଭୋଳାନାଥ।
ନ କରିବି କ୍ଷମା। ତ୍ରିଶୂଳ ଘାତରେ ନେବି ତାର ପ୍ରାଣ।
ମାନବୀର ହେ ମହେଶ୍ୱର, ଅକାରଣେ ଧ୍ୱଂସ ହେବ ସଂସାର। ମାନବୀର ହେ ମହେଶ୍ୱର। ଶନିର ପିଅର ଶୁଣିଲେ ଗୀର, ଶନିର ପିଅର ଶୁଣିଲେ ଗୀର, ଅନ୍ଧକାର ହେବ। ଏ।
ଶହେ।